ପିଲାମାନେ, ଚାଲନ୍ତୁ ଆମେ ଆଲୋଚନା କରିବା The Ballad of Father Gilligan। The Ballad of Father ଗିଲିଗାନର 50ଟି ପ୍ରଶ୍ନ ଆଲୋଚନା କରିବା। ଯେଉଁ 50ଟି ପ୍ରଶ୍ନରୁ କାହାର କେତେ ମାର୍କ ରହିଲା, ଏଇ ଭିଡ଼ିଓ କମ୍ପ୍ଲିଟ୍ ପରେ ମୋତେ ଜଣାଇବ। ତେଣୁ କୁଇଜ୍ ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ଏଇଠି କ'ଣ ନା, what is a ballad? What is a ballad? ତ ବ୍ୟାଲାଡ଼ ମାନେ କ'ଣ? ବ୍ୟାଲାଡ଼ ମାନେ ହେଉଛି ଗୋଟେ ନେରେଟିଭ୍ ପୋଏମ୍, ଗୋଟେ କିଛି ଷ୍ଟୋରି ଗୋଟିଏ ଆଲୋଚନା କରୁଥିବ, ନେରେଟିଭ୍ ପୋଏମ୍। ଓକେ, କୌଣସି ଷ୍ଟୋରିକୁ ଆଲୋଚନା ମାଧ୍ୟମରେ ଗୋଟିଏ ପୋଏମ୍ ଲେଖିବା, ସେଇଟା ହେଉଛି ବ୍ୟାଲାଡ଼। ନେକ୍ସଟ ପ୍ରଶ୍ନ, why was William Butler Yeats awarded the Nobel Prize in 1923? କାହିଁକି ସେ ନୋବେଲ ପ୍ରାଇଜ୍ ପାଇଲେ ୱିଲିୟମ୍ ବଟଲର ୟେଟ୍ସ? ଉତ୍ତର ହେଉଛି ନା ଫର୍ ଲିଟରେଚର୍, ସେ ସାହିତ୍ୟ ପାଇଁ ପାଇଲେ, ଇଂରାଜୀ ସାହିତ୍ୟ ପାଇଁ। William Butler Yeats is an dash poet. କ'ଣ ପୋଏଟ୍? ସିଏ ହେଉଛନ୍ତି ଜଣେ ଆଇରିଶ ପୋଏଟ୍। ନେକ୍ସଟ ପ୍ରଶ୍ନ, apart from being a poet, William Butler Yeats was also a dash. ସେ ମଧ୍ୟ ଜଣେ କ'ଣ ଥିଲେ? ସେ ମଧ୍ୟ ଜଣେ ଡ୍ରାମାଟିଷ୍ଟ ବା ଜଣେ ନାଟକ ପ୍ରେମୀ ଥିଲେ ଆଉ ମିଷ୍ଟିକ୍, ଜଣେ ସ୍ପିରିଚୁଆଲ ଲୋକ ଥିଲେ, ଆଧ୍ୟାତ୍ମିକବାଦୀ ଥିଲେ। In the poem The Ballad of Father Gilligan, the poet dash. The poet କ'ଣ କରିଛନ୍ତି ନା ପୋଏଟ୍ ଗ୍ଲୋରିଫାଇଜ୍ ଗଡ୍। ଏଇ ଦ ବାଲାଡ୍ ଅଫ୍ ଫାଦର ଗିଲିଗାନରେ ଗଡ୍ଙ୍କୁ ବା ଈଶ୍ୱରଙ୍କର ନାମ ବାରମ୍ବାର ସ୍ମରଣ କରିଛନ୍ତି, ଗ୍ଲୋରିଫାଇ କରିଛନ୍ତି, ଈଶ୍ୱରଙ୍କ ନାମ ଉଚ୍ଚାଟ କରିଛନ୍ତି। ନେକ୍ସଟ ପ୍ରଶ୍ନ, why was the old priest weary day and night? Day and night, ଦିନ ରାତି ସେ କାହିଁକି ୱେରି ହେଇଥିଲେ? ସେ କାହିଁକି କ୍ଳାନ୍ତ ହେଇଥିଲେ? ଦିନ ରାତି କ୍ଳାନ୍ତ ହେବାର କାରଣ ହେଉଛି his services were required, ତାଙ୍କର ସେବା ସବୁବେଳେ ଦରକାର ହେଉଥିଲା, for more frequently lately, late night ପର୍ଯ୍ୟନ୍ତ ମଧ୍ୟ ଦରକାର ହେଉଥିଲା। ସେଥିପାଇଁ ସେ ୱେରି ହେଉଥିଲେ ବା ବହୁତ କ୍ଳାନ୍ତ ହୋଇଯାଉଥିଲେ। What had happened to the parishioners? ପେରିସନର୍ସ ମାନଙ୍କର କ'ଣ ହେଇଥିଲା? ପେରିସନର ମାନେ କ'ଣ? ଯେଉଁ ଚର୍ଚ୍ଚ ପିପଲ୍, ଚର୍ଚ୍ଚକୁ ଯେଉଁମାନେ ଆସୁଥିଲେ, ଲୋକମାନେ ଆସୁଥିଲେ, ଏ ଚର୍ଚ୍ଚ ପିପଲ୍ ମାନେ, ଓକେ, ତାଙ୍କର କ'ଣ ହେଇଥିଲା? What had happened to parishioners? ତ ପେରିସନରଙ୍କର କ'ଣ ହେଉଥିଲା ଦେଖ। ଓକେ, ତ ଏଇଠି କ'ଣ ହେବ ନା most of them were either dead or in their death beds. Okay, ସେ ପେରିସନର୍ସ ମାନେ ସେ ଯେଉଁ ଚର୍ଚ୍ଚ ପିପଲ୍ ମାନେ କିଏ ମୃତ୍ୟୁବରଣ କରିଥିଲା ତ କିଏ ଡେଥ୍ ବେଡ଼୍ରେ ରହୁଥିଲା। ଓକେ, ତେଣୁ ଏଇଟା ହେଉଛି ଘଟଣା। Who are Father Gilligan's flock? Flock ମାନେ କ'ଣ? ଗ୍ରୁପ୍। ଫାଦର ଗିଲିଗାନଙ୍କର ଗ୍ରୁପ୍ କେଉଁମାନେ ଥିଲେ? ଉତ୍ତର ହେଉଛି ଏଠି his ପେରିସନର୍ସ। ସେଇ ପେରିସନର ମାନେ ହେଉଛନ୍ତି ଫାଦର ଗିଲିଗାନଙ୍କର flock. What does "under green sods lay" imply? Under green sods lay ମାନେ କ'ଣ? ଓକେ, ମାନେ ହେଉଛି the parishioners are dead. Okay, the parishioners are dead. ସେ ଯେଉଁ ଚର୍ଚ୍ଚ ପିପୁଲ୍ ମାନେ ମୃତ୍ୟୁବରଣ କରିଛନ୍ତି, ସେ ଅଣ୍ଡର the green ସଡ୍ସ ମାନେ ସେ ଘାସ ତଳେ ଅଛନ୍ତି, ତାଙ୍କୁ ପୋତା ହେଇଛି, ତେଣୁ ସେଇଟା କୁହାହେଉଛି। ନେକ୍ସଟ ପ୍ରଶ୍ନ, when did the father nod on a chair? କେତେବେଳେ ଫାଦର ଟିକେ ଢୁଳେଇ ଗଲେ? ତ ଉତ୍ତର ହେଉଛି at the moth hour of evening. ଏଇ ମଥ୍ ଆୱାର ଅଫ୍ ଇଭିନିଂରେ ସେ କ୍ଳାନ୍ତ ହୋଇକି ଟିକେ ଢୁଳେଇ ଗଲେ। What happened when the father nodded on a chair? ଯେତେବେଳେ ସେ ଟିକେ ଢୁଳେଇ ଗଲେ ସେ ଚେୟାରରେ ବସି ବସି, ସେ କ'ଣ ହେଲା? What happened? Another dying man sent for him. ଆଉ ଜଣେ ମୃତ ହେଇଗଲେ, ଆଉ ଜଣେ ମାନେ ଡାଇଂ ମ୍ୟାନ୍ ମାନେ ମୃତ ହେବାକୁ ଯାଉଥିବା ମଣିଷକୁ ତାଙ୍କୁ ପଠାଗଲା। ନେକ୍ସଟ ପ୍ରଶ୍ନ, what does the moth hour of eve signify? ଆରେ, ମଥ୍ ଆୱାର ଅଫ୍ ଇଭ୍ ମାନେ କ'ଣ? ଏ ମଥ୍ ଆୱାର ଅଫ୍ ଇଭ୍ ମାନେ ଇଭିନିଂ ଟାଇମ୍, ଓକେ, ସନ୍ଧ୍ୟା ସମୟ। Why is the evening time called the moth hour in the poem? Moth hour ବୋଲି କାହିଁକି କୁହାଯାଉଛି ତାକୁ? କାହିଁକି କୁହାଯାଉଛି ମଥ୍ ଆୱାର ବୋଲି? କାହିଁକି କୁହାଯାଉଛି? Because moths in great numbers appear at this hour. ଏଇ ଆୱାରରେ, ଏଇ ସମୟରେ ମଥ୍ସ ମାନେ ଏଇଠି ବେଶୀ ଉଡ଼ାଉଡ଼ି କରନ୍ତି, ମଥ୍ସ, ଓକେ, କୀଟ ପତଙ୍ଗ। ଓକେ, ନେକ୍ସଟ ପ୍ରଶ୍ନ, how did the father react when another poor man sent for him? ଯେତେବେଳେ ଟିକିଏ ଢୁଳେଇ ଯାଇଛନ୍ତି, ସେତେବେଳେ କ'ଣ ଟିକିଏ ଆଖି ଲାଗିଯାଉଛି, ସେଇ ସମୟରେ ଆଉ ଜଣେ ଲୋକଙ୍କୁ ଯେଉଁ ପଠେଇଲେ, ସେତେବେଳେ ଫାଦର କେମିତି ରିଆକ୍ସନ୍ କ'ଣ ଥିଲା ତାଙ୍କର? ସେ କହିଲେ, he began to grieve, ବହୁତ ଦୁଃଖ, ବହୁତ ଦୁଃଖ, ନିଜକୁ ଦୁଃଖ ଇଏ କଲେ, ତାପରେ କମ୍ପ୍ଲେନ୍ କଲେ। What did the father complain? Father କ'ଣ କମ୍ପ୍ଲେନ୍ କଲେ? ଫାଦର କମ୍ପ୍ଲେନ୍ କଲେ, he had no rest nor joy nor peace. ତାଙ୍କର ନା ବିଶ୍ରାମ ଅଛି, ନା ଆନନ୍ଦ ଅଛି, ନା ଶାନ୍ତି ଅଛି ଜୀବନଟା ନାଇଁ। ନେକ୍ସଟ ପ୍ରଶ୍ନ, why did the father have no rest? ଫାଦରଙ୍କର କାହିଁକି ରେଷ୍ଟ ଜମା ନଥିଲା, ବିଶ୍ରାମ ଜମା ନଥିଲା, କାହିଁକିନା a lot of his parishioners were dying. ସେ ଲଟ୍ ଅଫ୍ ପେରିସନର୍ସ, ସେମାନେ ଚର୍ଚ୍ଚ ପିପଲ୍, ସେମାନେ ମୃତ୍ୟୁବରଣ କରୁଥିଲେ। ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ ସବୁବେଳେ ଫାଦର ରେଡ଼ି ଥିଲେ, ତେଣୁ କ୍ଳାନ୍ତ ହୋଇଯାଉଥିଲେ। Why did he ask for God's forgiveness? ଭଗବାନଙ୍କୁ କାହିଁକି, ମାନେ କ'ଣ ଦୁଃଖରେ କାହିଁକି ଫର୍ଗିଭନେସ୍ ବା ତାଙ୍କର କ୍ଷମା ଭିକ୍ଷା କଲେ? କାହିଁକି କ୍ଷମା ଭିକ୍ଷା କଲେ? କେତେ ସୁନ୍ଦର ପ୍ରଶ୍ନ। ହି ରିଏଲାଇଜ୍ that, ସେ ଅନୁଭବ କଲେ, ଅନୁଭୂତି କଲେ ଯେ, ଅନୁଭବ କଲେ ଯେ ହି ହ୍ୟାଡ୍ କମିଟେଡ୍ ଗୋଟେ, ସେ କମିଟ୍ କରିଛନ୍ତି ଗୋଟେ ସିନ୍, ଗୋଟେ ପାପ କରିଛନ୍ତି। ବାଇ କମ୍ପ୍ଲେନିଂ, କମ୍ପ୍ଲେନ୍ କରିକିରି ଭଗବାନଙ୍କୁ ସେ ଗୋଟେ ପାପ କରିଛନ୍ତି ବୋଲି ଭାବିଲେ। What does "My body spoke, not I" imply? ଏହାର ମାନେ କ'ଣ? ଏହାର ମାନେ ହେଉଛି କ'ଣ ନା ମାନେ ହେଉଛି the father's tired body complain. ଏଇ ଯେଉଁ କ୍ଳାନ୍ତ ଶରୀର ହିଁ ଫାଦରଙ୍କର କମ୍ପ୍ଲେନ୍ କଲା। କାହିଁକି ନା ହି, ସିଏ ନୁହେଁ, not ହି, ସିଏ କମ୍ପ୍ଲେନ୍ କରିନାହାନ୍ତି ବୋଲି ଈଶ୍ୱରଙ୍କୁ କହିଲେ। How did Father pray? How did Father pray? Father କେମିତିଆ ପ୍ରେ କଲେ, କେମିତିଆ ପ୍ରାର୍ଥନା କଲେ ନା ନିଲିଂ ମାନେ ଆଣ୍ଠେଇ ଗଲେ, ଆଉ ଲିନିଂ, ଲିନିଂ ମାନେ ଟିକେ ଡେରି ଯାଇକିରି, ଅନ୍ the chair, ଚେୟାରରେ ଟିକେ ଡେରି ଯାଇକିରି ତାପରେ ଆଣ୍ଠେଇକିରି ପ୍ରାର୍ଥନା କଲେ। Why did he fall asleep during his prayer? ସେଇ ପ୍ରେୟାର କରୁ କରୁ, ପ୍ରାର୍ଥନା କରୁ କରୁ ସେଇ ସମୟରେ ପୁଣି କ'ଣ ହେଲା? ସିଏ କ'ଣ ଶୋଇପଡ଼ିଲେ। ଓକେ, ତ କାହିଁକି ଶୋଇପଡ଼ିଲେ ନା his body was very tired, ବହୁତ କ୍ଳାନ୍ତ ହୋଇଥିଲା। ମାଇଣ୍ଡ ଅଲସୋ ଡିଷ୍ଟ୍ରେସ୍ ଥିଲା, ଦୁଃଖୀ ଥିଲା ମାଇଣ୍ଡ। ନେକ୍ସଟ ପ୍ରଶ୍ନ, What happened when the father slept? ଯେତେବେଳେ ଫାଦର ଶୋଇପଡ଼ିଲେ ସେତେବେଳେ କ'ଣ ହେଲା? କ'ଣ ହେଲା ନା the evening turned to night. Evening କ'ଣ ହେଲା? ସନ୍ଧ୍ୟାଟା ରାତି ହେଇଗଲା। What in the poem tells us that the night approached when the father was asleep? କେଉଁ ପୋଏମ୍ର କେଉଁ ଲାଇନ୍ଟା, କ'ଣ କଥାଟା ଯେ କହୁଛି ଯେ ନାଇଟ୍ ଆପ୍ରୋଚ୍ଡ ନା ରାତି ଆସିଗଲା ବୋଲି କହୁଛନ୍ତି, ଯେ ଫାଦର ୱାଜ୍ ଏସ୍ଲିପ୍, ରାତି ଆସିଗଲା, କେଉଁ କଥାଟା ନା ଏଠି ଯେଉଁ ଲେଖା ହେଇଛି ଷ୍ଟାର୍ସ ବିଗାନ୍ ଟୁ ଏପିୟର। ତ ଷ୍ଟାର କେତେବେଳେ ଏପିୟର କରନ୍ତି, ତାରାମାନେ ତା ଯେତେବେଳେ ରାତି ବଢ଼ିଯାଏ। Okay, what happened to the stars? What happened to the stars? Stars ମାନଙ୍କର କ'ଣ ହେଇଛି ନା they grew in number. ସେମାନେ ବହୁତ ଗୁଡ଼ିଏ ନମ୍ବର ତାଙ୍କର ବଢ଼ିଗଲା, ରାତି ବଢ଼ିଗଲା। And the leaves dash in the wind. Okay, ପତ୍ରମାନେ କ'ଣ କରୁଛନ୍ତି ନା ପତ୍ରମାନେ ଶୁକ୍ ମାନେ ଦୋହଲୁଛନ୍ତି। ଓକେ, କେଉଁଠି ନା ପବନରେ। Who whispered to mankind? କିଏ ମ୍ୟାନକାଇଣ୍ଡ ମାନେ ମଣିଷକୁ ମାନେ ଫୁସ୍ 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 କହିକିରି କହିଛି କିଏ ନା ଗଡ଼୍, ଭଗବାନ ହିଁ କହୁଛନ୍ତି। Okay, who covered the world with darkness? କିଏ ଏ ପୃଥିବୀକୁ ପୁରା ଅନ୍ଧକାରରେ ଛାଇ ଦେଇଛି? ସେ ହେଉଛନ୍ତି ଗଡ଼୍। ନେକ୍ସଟ ପ୍ରଶ୍ନ, What does the time of sparrow chirp refer to? The time of sparrow chirp, sparrow chirp ମାନେ ଘର ଚଟିଆ ମାନେ ଚିଚିରି ମିଚିରି କରୁଛନ୍ତି। The time, what does the time of sparrow chirp refer to? Sparrow chirp ସମୟଟା କେଉଁଟା ନା ଉତ୍ତର ହେଉଛି ଡନ୍, ଡନ୍ ସମୟଟା, ସକାଳ ସମୟଟା, ନାଇଁ କି? ନେକ୍ସଟ ପ୍ରଶ୍ନ, When did the father wake up? Papa, father, father ମାନେ ହେଉଛି church father. Okay, church father wake up କେତେବେଳେ ଉଠିଲେ? When did, କେତେବେଳେ ଉଠିଗଲେ ନା ଉତ୍ତର ହେଉଛି ଏଟ୍ ଡନ୍, ସକାଳୁ ସକାଳୁ ଉଠିଗଲେ। The moths appear on two occasions. ଦୁଇଟା ଅକେଜନ୍, ଦୁଇଟା ସମୟରେ ମଥ୍ସ ମାନେ ଦେଖାଯାଆନ୍ତି। ମଥ୍ସ ମାନେ ଉଡ଼ନ୍ତି। ଓକେ, ସେ ପୋକ ଗୁଡ଼ିକ ଉଡ଼ନ୍ତି। What are they? What are they? କ'ଣ କ'ଣ ନା ଉତ୍ତର ହେଉଛି ଡସ୍କ ଆଉ ଡନ୍। ମାନେ ଡସ୍କ ମାନେ ହେଉଛି କ'ଣ? ସନ୍ଧ୍ୟା, ଆଉ ଡନ୍ ମାନେ ହେଉଛି ଭୋର ଭୋର ସକାଳ। What shows that the father was shocked when he woke up? ଯେତେବେଳେ ମାନେ ଉଠି ପଡ଼ୁଛନ୍ତି, ସେ ମାନେ ସରପ୍ରାଇଜ୍ ହେଇଯାଉଛନ୍ତି, ସକ୍ଡ ହେଇଯାଉଛନ୍ତି, କେଉଁ କେଉଁ କଥାଟା ଦେଖାଏ? He stood upright. ସେ ସିଧା ଛିଡ଼ା ହେଲେ। ଓକେ, ଏଇ କଥାଟା। ନେକ୍ସଟ ପ୍ରଶ୍ନ, Why was the father shocked? କାହିଁକି ଫାଦର ସକ୍ ହେଇଗଲେ, ସରପ୍ରାଇଜ୍ ହେଲେ? କାହିଁକି ନା he thought that the man had died while he slept. ସେ ଭାବିଲେ ଯେ ସେ ଯେଉଁ ମଣିଷଟି ମାନେ ସିକ୍ ପର୍ସନ୍, ସେ ମୃତ୍ୟୁବରଣ କରିଯାଇଥିବ ହ୍ୱାଇଲ୍ ହି ସ୍ଲେପ୍ଟ, ସେତେବେଳେ ଶୋଇଛନ୍ତି। Okay, whom did Father Gilligan wake up from sleep? କାହାକୁ ଫାଦର ଗିଲିଗାନ ଉଠେଇଲେ? ଆରେ ଉଠ ଉଠ, ଓକେ, ରାତି ହେଇଛି, ଉଠ ଉଠ କରିକି ତାକୁ ଉଠେଇଲେ। କାହିଁକି ତା ସହିତ ଯିବେ, his ହର୍ସ, ଘୋଡ଼ାକୁ ଉଠେଇଲେ, ନାଇଁ କି? ଘୋଡ଼ା ସହିତ ଯିବେ। Why did Father Gilligan ride with less care? ଜମା କେୟାର ନେଲେନି ନିଜର, ବହୁତ ଜୋରରେ ମାନେ ଚଢ଼ିକିରି ଗଲେ, ଘୋଡ଼ା ଚଢ଼ିକିରି ଗଲେ। କାହିଁକି? ୱାଇ? କାହିଁକି ନା he was worried about the man. ସେ ବହୁତ ବ୍ୟସ୍ତ ଥିଲେ ସେ ମଣିଷ ବାବଦରେ, ସେଇ ସିକ୍ ମ୍ୟାନ୍ ବାବଦରେ। ସିକ୍ ମ୍ୟାନ୍ ମାନେ କ'ଣ? ରୋଗୀ ଲୋକ ବାବଦରେ। What does "he rode as he never rode" ମାନେ "he rode as he never rode"? Okay, ଏହାର ମାନେ କ'ଣ? By the rocky lane and fen convey. Okay, convey ମାନେ ଏହାକୁ what does କନଭେ, ଏଇଟା କ'ଣ କହୁଛି? He rode as he never rode by the rocky lane and fen ମାନେ ସେ ଚଢ଼ିଲେ, ଚଢ଼ିଲା ଯେମିତିକି ଆଗରୁ କେବେ ବି ଏମିତିଆ ଚଢ଼ି ନାହାନ୍ତି। By the rocky lane, rocky ମାନେ କ'ଣ? ପାହାଡ଼ ନାଇଁ, ସେଇ ଯେଉଁ ରାସ୍ତାରେ। 34 ନମ୍ବରଟା କ'ଣ ହେବ ନା ଉତ୍ତର ହେଉଛି Father Gilligan's concern for his parishioners. Okay, ଏଇଟା ମାନେ କ'ଣ କନଭେ କରୁଛି ଯେ ଫାଦର ଗିଲିଗାନ କେତେ କନସର୍ନ ଥିଲେ, ମାନେ କେତେ ସେ ପେରିସନର ମାଇ ଚର୍ଚ୍ଚ ପିପଲ୍ ମାନଙ୍କ ପାଇଁ କେତେ ସେ ଚିନ୍ତା କରୁଥିଲେ। Who opened the door? କିଏ ଡୋର୍ଟା ଖୋଲିଲେ? କିଏ ଖୋଲିଲେ? ଉତ୍ତର ହେଉଛି open the door, the sick man's wife opened the door. ତାପରେ ସିଏ ବି ଚମକି ଯାଇଛନ୍ତି। Why was the sick man's wife surprised? Surprise, ଚମକି ଯାଇଛନ୍ତି, ଟୁ ସି the father. ଫାଦରକୁ ଦେଖିକି ଚମକି ଯାଇଛନ୍ତି। ଓକେ, କାହିଁକି ନା she had seen the father, ସେ ଦେଖିଥିଲେ ଫାଦରକୁ ଆସିବାର, performing death ritual. Death ritual father ହିଁ କରିଥିଲେ, ସେ ଦେଖିଛନ୍ତି। ତେଣୁ ଆଉ ଥରେ କାହିଁକି ଫାଦର ଆସିଲେ ବୋଲି ଚକିତ ହୋଇଗଲେ। What did the father ask to the sick man's wife? Sick ମ୍ୟାନ୍ର ପତ୍ନୀକୁ କ'ଣ ସିଏ ନିବେଦନ କଲେ, କ'ଣ କହିଲେ ନା ଉତ୍ତର ହେଲେ, Was the man dead? ହଁ, ମଣିଷଟି ମୃତ୍ୟୁବରଣ କରିଗଲା କି, ମୃତ୍ୟୁ ହେଇଗଲା କି? The sick man's wife said that her husband had died dash, has husband had died dash କେତେ ସମୟ ପୂର୍ବରୁ ନା ଉତ୍ତର ହେଉଛି ଆନ୍ ଆୱାର ଏଗୋ, ଗୋଟିଏ ଘଣ୍ଟା ପୂର୍ବରୁ ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ପ୍ରଶ୍ନ, Why did the old priest sway in grief? ଦୁଃଖରେ କାହିଁକି ଦୋହଲୁଥିଲେ? ସ୍ୱେ ମାନେ ଏପଟରୁ ସେପଟ, ଏପଟରୁ ସେପଟ କାହିଁକି ହେଉଥିଲେ? ଦ ଓଲ୍ଡ ପ୍ରିଷ୍ଟ ମାନେ ଫାଦର ଗିଲିଗାନ କାହିଁକି ହେଉଥିଲେ ନା କି ନା he could not perform his religious duty. ତାଙ୍କର ଧାର୍ମିକ କର୍ତ୍ତବ୍ୟ ସେ ପାଳନ କରିପାରିନାହାନ୍ତି। What did the poor man's wife say to the priest? ପ୍ରିଷ୍ଟକୁ poor man's wife କ'ଣ କହିଲେ? ସେ ସିକ୍ ମ୍ୟାନ୍ର ପତ୍ନୀ କ'ଣ କହିଲେ ନା the man died happily. ସେ କହିଲେ ଦେ ମୋର ହଜବେଣ୍ଡ ଯିଏ, ମୋର ସ୍ୱାମୀ ଯିଏ, ସେ ହ୍ୟାପିଲି, ବହୁତ ଖୁସିରେ ମୃତ୍ୟୁବରଣ କଲେ। After the father was gone, ଯେତେବେଳେ ମାନେ ଫାଦର ଆସିଥିଲେ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କଲା ପରେ ସେ ଖୁସିରେ ମୃତ୍ୟୁବରଣ କଲେ। Which figure of speech is used in "As merry as bird"? ଏଇଟା ତୁଳନାତ୍ମକ। ତୁଳନାତ୍ମକ କଲେ କ'ଣ ହେବ? ସିମିଲି। ତୁଳନାତ୍ମକ କଲା ମାନେ ସିମିଲି। ଏଇଟା ସିମିଲି ହେବ ମାନେ କ'ଣ? ଗୋଟେ ବାର୍ଡ଼ ମାନେ କ'ଣ? ପକ୍ଷୀ ଭଳିଆ। ଓକେ, ଆନନ୍ଦରେ। ନେକ୍ସଟ ପ୍ରଶ୍ନ, What did the old priest do when he understood that God had sent one of his angels to help him in his need? ନାଇଁ ତ ଓଲ୍ଡ ପ୍ରିଷ୍ଟ କ'ଣ କଲେ? What did the old priest do when he understood, ଯେତେବେଳେ ସେ ବୁଝିଗଲେ, that God has sent, ଭଗବାନ ହିଁ ପଠେଇଛନ୍ତି, one of the angels, okay, ସେ ଜଣେ ଦୂତକୁ ତାଙ୍କର ପଠେଇଛନ୍ତି, ଟୁ ହେଲ୍ପ ହିମ୍, ତାଙ୍କୁ ହେଲ୍ପ କରିବା ପାଇଁ, ସେତେବେଳେ କ'ଣ କଲେ? ସେତେବେଳେ ସେ ଆଣ୍ଠେଇ ପଡ଼ିଲେ। ଆଣ୍ଠେଇ ପଡ଼ିକି, ଓକେ, ହିମସେଲ୍ଫ ଡାଉନ୍, ନିଜକୁ ତଳକୁ କଲେ ଏବଂ କ୍ଷମା ଭିକ୍ଷା ମାଗିଲେ। ନାଇଁ, ନେକ୍ସଟ ପ୍ରଶ୍ନ, Whom had God sent to help the old priest? Okay, କାହାକୁ ଗଡ୍, ଭଗବାନ ସେଣ୍ଡ କଲେ, ପଠେଇଥିଲେ ଓଲ୍ଡ ପ୍ରିଷ୍ଟ ବା ଫାଦର ଗିଲିଗାନକୁ ହେଲ୍ପ କରିବା ପାଇଁ? କାହାକୁ ପଠେଇଥିଲେ ନା ୱାନ୍ ଅଫ୍ his Angeles, ତାଙ୍କର ଜଣେ ଦୂତକୁ ପଠେଇଥିଲେ। For whom has God made the starry nights? କାହା ପାଇଁ ଭଗବାନ ତିଆରି କରିଥିଲେ କ'ଣ? ଷ୍ଟେରି ନାଇଟ୍ସ, ରାତି ତିଆରି କରିଥିଲେ କାହା ପାଇଁ ନା the sick and the dying, ଯେଉଁମାନେ ରୋଗୀ ଏବଂ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ତାଙ୍କ ପାଇଁ ରାତି ତିଆରି କରିଥିଲେ। Why has God made the starry nights for the sick and dying? କାହିଁକି ତିଆରି କରିଥିଲେ ନା ଉତ୍ତର ହେଉଛି ଟୁ କମ୍ଫର୍ଟ ଦେମ୍, ତାଙ୍କୁ କମ୍ଫର୍ଟ କରିବା। ଦିନରେ ବହୁତ ଗରମ ହେବ, ରାତିଟା କ'ଣ ସୁଖ ନିଦ୍ରାରେ ମୃତ୍ୟୁବରଣ କରିବେ, ତେଣୁ ତାଙ୍କ ପାଇଁ ତିଆରି ହେଇଛି। What does the God have in his care? God କ'ଣ ଯତ୍ନ ନେଉଛନ୍ତି? Okay, the planets and everything on the planet, ସମସ୍ତଙ୍କର ଯତ୍ନ ନେଉଥିଲେ, ନେଉଛନ୍ତି। God is wrapped in, God କେଉଁଥିରେ ଘୋଡ଼େଇ ହେଇଛନ୍ତି? ଗଡ୍ is ର୍ୟାପ୍ଡ ଇନ୍ କ'ଣ ନା ପର୍ପଲ୍ ରୋପ୍ସ, ପର୍ପଲ୍ କଲର୍ର ମାନେ ରୋପ୍ସ। ରୋପ୍ସ ମାନେ କ'ଣ? ଓକେ, ଏଇ କ୍ଲଥ୍ ବା କପଡ଼ାରେ ଘୋଡ଼େଇ ହେଇଛନ୍ତି। Whom does the father call the least of things? କାହାକୁ ସେ କହିଲେ ଯେ ଲିଷ୍ଟ ଅଫ୍ ଥିଙ୍ଗସ୍ ମାନେ ଯେତେ ଜିନିଷ ଅଛି ସବୁଠୁ ତୁଚ୍ଛ ମୁଁ, ତୁଚ୍ଛ କିଏ କହିଲେ? ନିଜକୁ କହିଲେ ମୁଁ ତୁଚ୍ଛ ବୋଲି। Whom did God have pity on? Whom did God have pity on? ଗଡ଼ଙ୍କର କାହା ପ୍ରତି ଦୟା ଅଛି? ଓକେ, ତ କାହା ପ୍ରତି ଦୟା ଥିଲା ନା ଉତ୍ତର ହେଉଛି କ'ଣ ନା ଫାଦର ଗିଲିଗାନଙ୍କ ପ୍ରତି। Whom did the poet refer to as the father's flock? Father flock, ଫାଦରଙ୍କର flock ବୋଲି ପୋଏଟ୍ କେଉଁଟା କାହାକୁ କହିଛନ୍ତି ନା ଉତ୍ତର ହେଉଛି members of the father's parish. Okay, ଫାଦରଙ୍କର ଯେଉଁ ଚର୍ଚ୍ଚ ଅଛି ତାଙ୍କର ମେମ୍ବର୍ସ ଗୁଡ଼ିକୁ ପେରିସନର ବୋଲି କୁହାଯାଇଛି, ଫ୍ଲକ୍ ବୋଲି କୁହାଯାଇଛି। ପିଲାମାନେ ଦେଖ, 50ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି ନିହାତି ଭଲ ଲାଗିବ ତୁମକୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.